ଅସୁରକ୍ଷିତ ରାଜଧାନୀ ଭୁବନେଶ୍ୱର। ବଢୁଛି ଚୋରି ଡକାୟତ, ବଢୁଛି ଛିନତାଇ। ସଶସ୍ତ୍ର ଅପରାଧୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଅପରାଧୀ ହାତରେ ବନ୍ଧୁକ ଆଉ ଖଣ୍ଡା। ପ୍ରତିବର୍ଷ ନୁହଁ, ଏବେ ପ୍ରତିଦିନ ଘଟୁଛି ଅପରାଧ। କେବେ ଦିନରେ ପୁଣି କେବେ ରାତିରେ। ରାଜଧାନୀରେ ବଢୁଛି ଚୋରି ଡକାୟତ ଆଉ ଛିନତାଇ। ଗଡୁଛି ମୁଣ୍ଡ, ବହୁଛି ରକ୍ତର ନଦୀ। ସେପଟେ ଗୋଟିଏ କ୍ଲିକ୍ରେ ଉଭାନ ହେଉଛି ଆକାଉଣ୍ଟରୁ ସବୁ ଟଙ୍କା। ମାତ୍ର ବର୍ଷକରେ ଉଡ଼ିଗଲାଣି 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ସରକାରୀ ରିପୋର୍ଟ କହୁଛି 2023 ଅପେକ୍ଷା 2024ରେ ଅଧିକ ଅପରାଧ ହୋଇଛି। କିନ୍ତୁ ଏହି ମେ ମାସ ସୁଦ୍ଧା ରେକର୍ଡ ଭାଙ୍ଗିବାକୁ ବସିଲାଣି ସବୁ ପୁରୁଣା ରେକର୍ଡ। ମାତ୍ର ଏବେର କ୍ରାଇମ୍ ଟିକେ ହଟକା ରହୁଛି। ଗ୍ୟାଙ୍ଗ ୱାର୍ ଆଉ ମାରଣାସ୍ତ୍ର ଆକ୍ରମଣ କରିବାକୁ ବେଶ୍ ଭଲ ପାଉଛନ୍ତି ଏବେର କ୍ରିମିନାଲ। ଗତ ସୋମବାର ଏୟାରପୋର୍ଟ ଥାନା ଅଞ୍ଚଳରେ ଘଟିଥିବା ଘଟଣା ଏହାର ଏକ ବଡ଼ ଉଦାହରଣ। ଗୋଟାଏ ଗାଡ଼ିରେ 8 ଜଣ ଆସିଲେ, ବିକି ନାମକ ଯୁବକକୁ ଉଠାଇ ନେଲେ। ଅନ୍ୟପଟେ ୟୁନିଟ୍ 8ରେ ସତ୍ୟବ୍ରତଙ୍କୁ ଆକ୍ରମଣ କରି ଛୁ ମାରିଲେ କ୍ରିମିନାଲ, ଖୋଜୁଛି ପୋଲିସ। କସ୍ମସ୍ ବାର୍ରେ ଗୋଟିଏ ବଡ଼ ଗ୍ୟାଙ୍ଗ ପଶିଲେ, ଗୁଳି ମାରି ଭଙ୍ଗାରୁଜା କରି ଛୁ ମାରିଲେ। ଠିକ୍ କିଛି ଦିନ ପୂର୍ବରୁ ଚନ୍ଦକା ଥାନା ଅଞ୍ଚଳରେ ଦୁଇ ସାଙ୍ଗଙ୍କ ମଧ୍ୟରେ ବଚସା ପରେ ଗୁଳିମାଡ଼ ଘଟଣା ବି ଏହାର ଆଉ ଏକ ବଡ଼ ନମୁନା।
ମଦ ଇଏ ବାର୍ରେ 10-15 ପିଲାମାନେ ମିଶିକରି ଗୋଲି ଚଲାଇଦେଲେ, ଗୋଟେ ଗୋଟେକୁ ହାନିଦେଲେ। ଗୋଟେ ମାନେ ଯାଉଛନ୍ତି ମୋଟରସାଇକେଲ, ତାକୁ ଗୋଡ଼ି କରି ହାନି ଦେଉଛନ୍ତି। କାଲି ମୁଁ ଭାବୁଛି ଏଠି ଶିଶୁଭବନ ଛକରେ ଗୋଟେ ଯିଏ ହେଇଛି, ଗୋଟେ ଅର୍ଗାନାଇଜ ଭାବରେ ଗୋଟେ ମୋଟରସାଇକେଲ ଯାଉଥିଲା, ତାକୁ ପଛରେ କାର୍ ଆସିକରି ମାନେ ଏକଦମ ବହୁତ ସେଇ ବିଜି ଛକଟା ଶିଶୁଭବନ ଛକ, ସେଇଠି ହାନିଦେଲେ। ଯେମିତି ଏ ପ୍ରକାର କ୍ରାଇମ୍ ହେଲେ ନିଶ୍ଚୟ ଲୋକକୁ ଆଶ୍ୱସ୍ତ କରିବ। ଆଉ ସରକାର କିମ୍ବା ପୋଲିସକୁ ଏଇଟା ଦେଖିବାକୁ ପଡ଼ିବ କି କାହିଁ ଏ ପ୍ରକାରର ମାନେ ବିନା ଭୟରେ ମାନେ ଗୋଟେ ଅର୍ଗାନାଇଜଡ ମାଡ଼, ମାନେ ଏଇଟା ସ୍ପଷ୍ଟ ଗୁଣ୍ଡାଗର୍ଦି, ବୁଝିପାରିଲେ, ମାନେ କି ଦାଦାଗିରି, ଗୁଣ୍ଡାଗର୍ଦି, ଏକଦମ ନିର୍ଭୟ ହେଇକରି କେଉଁଠି ଆଟାକ୍ କରିଦେଉଛନ୍ତି ଗୋଟେ ବାର୍ରେ କିମ୍ବା ଶିଶୁଭବନ ଛକ ଭଳିଆ ଗହଳି ଯେତେ ଏତେ ହେଉଛି, ତ କ୍ରାଇମ୍ ତ ବଢ଼ୁଛି। ଦୁଇ ତ ସେଇଟା ଅଛି କି ଯେତେ ସମୟ ଆଇନ କାମ କରେନି ଆଉ ସମାଜ ପୁରା ଭୟଭୀତ ହେଇଯାଏ ଆଉ ଭୟରେ ବାହାରିବ ନାହିଁ, ସେ ପ୍ରକାର NSA ଲାଗିବା କଥା। ତ ସେ ପ୍ରକାର କ୍ରିମିନାଲ ଉପରେ ନଜର ରଖିବା କଥା, ଆଉ ଯଦି ଦରକାର ହେଲେ NSAର କାରବାଇ କରିବା ପାଇଁ ଚେଷ୍ଟା ବି କରିବା କଥା।
ଖାଲି ସେତିକି ନୁହଁ, ରାଜଧାନୀରେ ସକ୍ରିୟ ସାଇବର ଠକ। ଯେତେ ସଚେତନ କଲେ ବି ବେଧଡ଼କ ଲୋକଙ୍କ ଆକାଉଣ୍ଟରୁ ଉଡ଼ାଇ ନେଉଛନ୍ତି କୋଟି କୋଟି ଟଙ୍କା। ସବୁ ଘଟଣା ଦେଖିଲେ ପୋଲିସର ଅପାରଗତା ଦର୍ଶାଉଛି ବୋଲି କହିଛନ୍ତି ବରିଷ୍ଠ ଆଇନଜୀବୀ ସୁବ୍ରତ ନନ୍ଦ।
ପୋଲିସ ଅପରାଧୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଯେଉଁଭଳି ଭାବରେ ଗ୍ରହଣ କରିବା କଥା ଗ୍ରହଣ କରିପାରୁନାହିଁ। କେବଳ ଏନକାଉଣ୍ଟର କରିଦେଲେ ଆପଣଙ୍କର ଅପରାଧ କମିବ ନାହିଁ। ଅପରାଧୀମାନେ ଯେଉଁମାନେ ଅଭ୍ୟାସଗତ ଅପରାଧୀ, ବିଭିନ୍ନ ସମୟରେ ଅପରାଧ କରୁଛନ୍ତି, ସେମାନଙ୍କୁ ଟ୍ରେସିଂ କରିବା ଦରକାର, ଟ୍ରାକିଂ କରିବା ଦରକାର। ଯେଉଁ କଥା କହିଲେ ଯେ ବାହାରୁ ଅସ୍ତ୍ରଶସ୍ତ୍ର ବିପୁଳ ପରିମାଣରେ ଅସ୍ତ୍ରଶସ୍ତ୍ର ଭୁବନେଶ୍ୱର ଏବଂ ବିଭିନ୍ନ ସହରରେ ଆସିକରି ବାହାରୁ ପହଞ୍ଚୁଛି ଏବଂ ତାକୁ ପିରିୟଡ଼ିକାଲି ଚେକିଂ କରିବା କଥା ଦରକାର ଏବଂ ଯେଉଁମାନେ ଅସ୍ତ୍ରଶସ୍ତ୍ର ଆଣି ଦେଉଛନ୍ତି ତାଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ହେଉନି। କାରଣ ଗୋଟେ ଲୋକଟା ଅପରାଧୀଟା ଯେତେବେଳେ ଜେଲରୁ ବାହାରୁଛି, ତାପରେ ପୋଲିସର ଅନୁସନ୍ଧାନ କରିବା ଦରକାର ଯେ ସେ ଅପରାଧୀଟି କେଉଁ ପୁଣି କାର୍ଯ୍ୟକ୍ରମ କରୁଛି। କିନ୍ତୁ ପୋଲିସର ଇଣ୍ଟେଲିଜେନ୍ସିର ଟୋଟାଲି ଫେଲ୍ୟୁଅର, ଇଣ୍ଟେଲିଜେନ୍ସିରେ ପୋଲିସର କାମ କରୁନାହିଁ, ଯାହାଫଳରେ କି ଜେଲରୁ ଅପରାଧୀମାନେ ବାହାରୁଛନ୍ତି, ବାରମ୍ବାର ଅପରାଧ କରୁଛନ୍ତି, ଅଭ୍ୟାସଗତ ଅପରାଧୀଙ୍କ ସଂଖ୍ୟା ବଢ଼ୁଛି। ତା ଛଡ଼ା ବାହାର ରାଷ୍ଟ୍ରର ଯେଉଁମାନେ ଲୋକ ଯେଉଁମାନେ ଏଠି ଆସି ଘର କରି ରହିଲେଣି, ସେମାନଙ୍କ ସଂଖ୍ୟା ବି ଦିନକୁ ଦିନ ବଢ଼ିବାକୁ ଲାଗୁଛି। ସେଥିପାଇଁ ପୋଲିସ ବିଭାଗ ଯତ୍ନଶୀଳ ହେବା ଦରକାର।
ଅପରାଧ ବଢ଼ୁଥିଲେ ବି ଅପରାଧୀଙ୍କୁ ଧରିବାରେ ବିଫଳ ହେଉଛି କମିଶନରେଟ୍ ପୋଲିସ, ଯାହାକୁ ନେଇ ରାଜଧାନୀରେ ଲୋକେ ଅସୁରକ୍ଷିତ ବୋଲି ଚର୍ଚ୍ଚା ହେଲାଣି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିର୍ମଳଙ୍କ ସହ ସରୋଜ ରଞ୍ଜନ ବେହେରା, ଓଡ଼ିଶା ରିପୋର୍ଟର।